ନମସ୍କାର, ଜୟ ଜଗନ୍ନାଥ। ମୁଁ ରମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରମିତା ଓଡ଼ିଆ ବ୍ଲଗ୍ସକୁ। ମୁଁ ଆସିଥିଲି ମକର ସଂକ୍ରାନ୍ତିରେ ମୋ ବାପ ଘରକୁ। ଆଜି ମୋ ଶାଶୁ ଘରକୁ ଚାଲିଯାଉଛି। ମୋ ମା' ମୋତେ ସବୁ କ'ଣ କ'ଣ ଦେଇଛି ଆପଣମାନଙ୍କୁ ଦେଖେଇବି, ଆସନ୍ତୁ ଦେଖିବା। ମୋ ମା' ମୋତେ ଏ ଶାଢ଼ୀଟି ଦେଇଛି। ଆଉ ସବୁ କ'ଣ କ'ଣ ଦେଇଛି ଆସନ୍ତୁ ଦେଖିବା। ମୁଁ ମୋର ଏଠି ପ୍ରଥମେ ଅଳତା ପିନ୍ଧି ନେବି।
ଆପଣ କରିଛି କଣ ଖେଳିବୁ ତାହେଲେ? ଆଇବ ଭାଇ। ବାଜା ପକାବ ଯଦି ପଠେଇଦବ ତ ଚାଲିବ ନା, ଚାଲିବ।
ଅଳତା ପିନ୍ଧା ସରିଲା ପରେ ତାପରେ ମୁଁ ନୂଆ ଶାଢ଼ୀ ପିନ୍ଧିବି। ମକର ସଂକ୍ରାନ୍ତିରେ ଯେଉଁ ନୂଆ ଶାଢ଼ୀ ଦେଇଛନ୍ତି।
ରିଷି।
ଆସନ୍ତୁ ଦେଖିବା ଏଠି ସବୁ କ'ଣ କ'ଣ ଅଛି। ମୁଁ ଗୋଟି ଗୋଟି କରି ଆପଣମାନଙ୍କୁ ସବୁ ଦେଖେଇବି। ଏଠାରେ ଅଛି ପିତା ଶାଗ, ତାପରେ ଏଇଥିରେ ଅଛି ତିଳୁ ଆଉ ଚୁଡ଼ା। ଏଥିରେ ଉପରେ ଅଛି ତିଳୁ, ତାପରେ ଚୁଡ଼ା ଅଛି। ଏଥିରେ ନଡ଼ିଆ ଲଡ଼ୁ, ନଡ଼ିଆ ଚିନିରେ ଲଡ଼ୁ, ପିଜୁଳି, କିଛି ପିଜୁଳି, ଏଥିରେ ବାଇଗଣ, ଧନିଆ ପତ୍ର, ବନ୍ଧାକୋବି ଦୁଇଟି ବନ୍ଧାକୋବି, ତାପରେ ଫୁଲକୋବି, ବିଲାତି, ଏଥିରେ ଅଛି ବରକୋଳି। ଏଗୁଡ଼ା ସବୁ ଆମ ବାଡ଼ିରେ, ଏଗୁଡ଼ା ସବୁ ଆମ ବାଡ଼ିରେ ହେଇଥିଲା ବରକୋଳି। ଏଟା ହେଉଛି ତେନ୍ତୁଳି। ଏଥିରେ ଅଛି ସାରୁ, ସାରୁ ବି ଆମ ବାଡ଼ି ସାରୁ। ଏତିକି ସବୁ ନେଇ ଚାଲିଯିବି ଶାଶୁଘର। ଆସନ୍ତୁ ଏଠି ଦେଖିବା ମୋ ଭାଉଜ ଆମ ବାଡ଼ିରେ କ'ଣ ଲଗାଉଛନ୍ତି। ଏଠି ଭାଉଜ ଲଗାଉଛନ୍ତି ଏଲୋଭେରା ଗଛ, ପୁଦିନା ପତ୍ର। ଭାଉଜ ଆମର ଭଲସେ ଘାସ ଉପୁଡ଼ିକି ଭଲସେ ଲଗାଉଛନ୍ତି। ଆଉ